ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 20 ତାରିଖରେ ଭାରତ ଆସିବେ ଜାପାନ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଜାପାନ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ସଶକ୍ତ ହେବେ ରାଜ୍ୟର ମହିଳା। ପ୍ରତ୍ୟେକ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ମାର୍କେଟ ବିଲ୍ଡିଂ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଏସ୍ଏଚ୍ଜି ମହିଳାମାନଙ୍କୁ ଅଧିକ ପରିମାଣର ଋଣ ଟଙ୍କା ଯୋଗାଇ ଦେବା ପାଇଁ ସବୁ ବ୍ୟାଙ୍କକୁ ସରକାର ପତ୍ର ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିମାନ ବୁଲା। ମୁଖ୍ୟମନ୍ତ୍ରୀ ଗତ 2 ବର୍ଷ ମଧ୍ୟରେ ଭଡ଼ାରେ ଆସିଥିବା ହେଲିକପ୍ଟର ଓ ଏୟାରକ୍ରାଫ୍ଟରେ 64 ଥର ଗସ୍ତ କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଗତ ବର୍ଷ ରୋମ, ଇଟାଲୀ, ଦୁବାଇ ଗସ୍ତ ପାଇଁ ସରକାରୀ ତହବିଲରୁ ପ୍ରାୟ 83 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସେମାନଙ୍କର ମହଙ୍ଗା ଭତ୍ତାକୁ ବୃଦ୍ଧି କରିଛନ୍ତି ସରକାର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ପ୍ରାୟ 3% ବୃଦ୍ଧି କରାଯାଇଛି। ଏହାପରେ ମହଙ୍ଗା ଭତ୍ତା 42.3 ପ୍ରତିଶତକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ପନିପରିବା ଦାମ। କାରଣ ଫେବୃଆରୀ ମାସରେ ଭାରତର ଖୁଚୁରା ମୁଦ୍ରାସ୍ଫୀତି ସାମାନ୍ୟ ହ୍ରାସ ପାଇ 6.44 ପ୍ରତିଶତରେ ପହଞ୍ଚିଛି। ପୂର୍ବ ମାସ ତୁଳନାରେ ଚଳିତ ମାସରେ ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଇଛି। ଫଳରେ ଆଗାମୀ ଦିନରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଶସ୍ତା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଋଣ ଭାର ତୁଳନାରେ ମୁଣ୍ଡ ପିଛା ଆୟ ଅଧିକ ରହିଛି। କାରଣ 2022 ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ମୁଣ୍ଡ ପିଛା ଋଣ ହାର 22,042 ଟଙ୍କା ଥିବାବେଳେ ମୁଣ୍ଡ ପିଛା ଆୟର ପରିମାଣ 1,28,873 ଟଙ୍କା ରହିଛି। ଏନେଇ ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 71,618 ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ସେହିପରି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲକୁ ମଧ୍ୟ ପୁରସ୍କୃତ କରାଯିବ। ଛାତ୍ରଛାତ୍ରୀଙ୍କୁ ସାଇକେଲ ପାଇଁ ଦିଆଯିବ 3500 ଟଙ୍କା। ସେହିପରି ସ୍କୁଲ ୟୁନିଫର୍ମ ପାଇଁ 600 ଟଙ୍କା ପରିବର୍ତ୍ତେ ଦିଆଯିବ ଏବେ 1000 ଟଙ୍କା। ଏନେଇ ବିଧାନସଭାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଧୂମ୍ରପାନ କରୁଛନ୍ତି ତେବେ ସାବଧାନ ରୁହନ୍ତୁ। କାରଣ ଧୂମ୍ରପାନ ହ୍ରାସ କରୁଛି ଶୁଣିବା ଶକ୍ତି। ସେପଟେ ଭାରତରେ ବଧିର ଓ ଶୁଣିବା ପାଇଁ ଅକ୍ଷମ ଲୋକଙ୍କ ସଂଖ୍ୟା ଏବେ 63 ନିୟୁତରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂତନ ସ୍କୁଲରେ ପରିଣତ ହେବ ପୁରାତନ ସ୍କୁଲ। ସେପଟେ ଏପ୍ରିଲ ମାସରୁ ଓଡ଼ିଶାର 2336ଟି ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ। ଏଥିପାଇଁ ନବୀନ ସରକାର 1092 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ସରକାର ଏଭଳି ପଦକ୍ଷେପ ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ହସ୍ପିଟାଲରେ ପାଠ ପଢ଼ିବେ ଡାକ୍ତରୀ ଛାତ୍ରଛାତ୍ରୀ। କାରଣ ବର୍ତ୍ତମାନ ଦେଶର ବଡ଼ ବଡ଼ ହସ୍ପିଟାଲ ମଧ୍ୟ ସେମାନଙ୍କ ମେଡ଼ିକାଲ କଲେଜ ଖୋଲିବା ପାଇଁ ସକ୍ଷମ ହେବେ। ଏଥିପାଇଁ ମୋଦି ସରକାର କିଛି ନିୟମରେ ଛାଡ଼ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 18 ତାରିଖରୁ ଏପର୍ଯ୍ୟନ୍ତ ଓଡ଼ିଶାରେ 14ଟି ହାତୀ ମୃତ୍ୟୁବରଣ କରିଛନ୍ତି, ହାଇକୋର୍ଟକୁ ଜଣାଇଲା ଜଏଣ୍ଟ ଟାସ୍କ ଫୋର୍ସ କମିଟି ବୋଲି ଖବର ମିଳିଛି। ସେ ମଧ୍ୟରୁ ଶିକାରୀଙ୍କ ଦ୍ୱାରା ଦୁଇଟି ହାତୀ ଶିକାର ହୋଇଥିବା ବେଳେ ଅଗ୍ନିକାଣ୍ଡରେ ତିନିଟି ହାତୀ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦରେ 5 ଦିନ ହେବା ଚାଲିଥିବା ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଛି। ଭାରତ 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜକୁ 2-1ରେ ଜିତି ନେଇଥିବାର ଖବର ମିଳିଛି। ବିଜୟ ସହ ଭାରତ ଲଗାତାର ଷଷ୍ଠ ଥର ପାଇଁ ବର୍ଡର ଗାଭାସ୍କର ଟ୍ରଫି ନିଜ ନାଁରେ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମୁଦ୍ର ଭିତରେ ଆହୁରି ବଳିଆନ ହେବ ଭାରତୀୟ ନୌସେନା। ଶତ୍ରୁପକ୍ଷକୁ ଠିକଣା ଜବାବ ଦେବା ପାଇଁ ନୌସେନା ନିକଟରେ ଯେଉଁ ସାମର୍ଥ୍ୟ ଥିଲା, ତାହାକୁ ଏବେ ସରକାର ଦ୍ୱିଗୁଣିତ କରିଛନ୍ତି। ଯୁଦ୍ଧପୋତରେ ସାମିଲ ହେବ 200 ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 50ରୁ 55 ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଯେଉଁ ଲୋକସଭା ଆସନରୁ ବିଜେପି 2019 ମସିହାରେ ହାରିଥିଲା, ସେହି 160ଟି ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 45ରୁ 55ଟି ଜନସଭା ଏବଂ ରାଲି କରିବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କୋଭିଡ ଭଳି ସ୍ଥିତି ସୃଷ୍ଟି କରିପାରେ H3N2 virus. କାରଣ ବର୍ତ୍ତମାନ ଦେଶରେ H3N2 virus ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏଥିଯୋଗୁଁ ଲୋକମାନେ ଥଣ୍ଡା, କାଶ ଓ ଜ୍ୱରରେ ପୀଡ଼ିତ ହେଉଛନ୍ତି। ଏପଟେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକମାନଙ୍କୁ ସତର୍କ କରାଇଛନ୍ତି ମୋଦି ସରକାର। ଯଦି ଲୋକମାନେ ସତର୍କ ନ ରହିବେ, ତେବେ ଏହି ଭାଇରସ କରୋନା ଭାଇରସ ଭଳି ସାରା ଦେଶରେ ଦ୍ରୁତ ଗତିରେ ବ୍ୟାପି ଚାଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ରାଜଧାନୀ ଭୁବନେଶ୍ୱରର ସର୍ବସାଧାରଣ ସ୍ଥାନରେ ଅଳିଆ ଆବର୍ଜନା ଫିକିଲେ ଦେବାକୁ ପଡ଼ିବ ଜରିମାନା। 10,000 ଟଙ୍କା ଜରିମାନା ଦେବା ପାଇଁ ବିଏମ୍ସି ଜାରି କରିଛି ନୂଆ ନିୟମ। କାରଣ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଓ ତାପମାତ୍ରା ବଢ଼ୁଥିବାରୁ ଭୁବନେଶ୍ୱର ମହାନଗର ନିଗମ ଏଭଳି ନିୟମ ଜାରି କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାୟା ବିସ୍ତାର କରୁଛନ୍ତି ବାଂଲାଦେଶୀ। କାରଣ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,57,432 ଜଣ ବାଂଲାଦେଶୀ ଶରଣାର୍ଥୀ ଅଛନ୍ତି। ସର୍ବାଧିକ ମାଲକାନଗିରି ଜିଲ୍ଲାରେ 1,04,233 ଜଣ ବାଂଲାଦେଶୀ ଶରଣାର୍ଥୀ ରହିଥିବାର ବିଧାନସଭାରେ ସୂଚନା ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଆଉ 36ଟି ନୂତନ ଥାନା ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ବିଭିନ୍ନ ଅଞ୍ଚଳର କେସ୍ ରେକର୍ଡକୁ ଆଧାର କରି ନୂତନ ଥାନା ପ୍ରତିଷ୍ଠା କରାଯାଇପାରିବ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, ଭିଜିବ ସାରା ଓଡ଼ିଶା। 15 ତାରିଖରୁ ସକ୍ରିୟ ହେବ ଆଉ ଏକ ପଶ୍ଚିମ ଝଡ଼। ଏହାରି ପ୍ରଭାବରେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ବାର ଆସୋସିଏସନର 54 ଜଣ ଆଇନଜୀବୀଙ୍କୁ ଆଶ୍ୱସ୍ତି ମିଳିଛି। ସେମାନଙ୍କ ନାଁରେ ଥିବା ନିଲମ୍ବନ ଆଦେଶକୁ ହଟାଇ ଦିଆଯାଇଛି। ଭବିଷ୍ୟତରେ ଏଭଳି କିଛି କାର୍ଯ୍ୟ ଯେପରି ନ କରନ୍ତି, ସେଥିପାଇଁ ଏକ ଅଣ୍ଡରଟେକିଂ ଦେବେ ସମ୍ପୃକ୍ତ ଓକିଲ କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା H3N2 virus. ସବୁ ଜିଲ୍ଲାର ସିଡିଏମ୍ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବା ପାଇଁ ଚିଠି ଲେଖିଲେ ଓଡ଼ିଶା ସରକାର। ଭାଇରସ ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡ ଭୟ। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରିବା ପାଇଁ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଲୋକମାନଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ ଦୁଇ ପରୀକ୍ଷାର ଉତ୍ତର ଖାତା ଅନଲାଇନରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଉତ୍ତର ଖାତାରେ କେଉଁ ପ୍ରଶ୍ନ ଲାଗି କେତେ ମାର୍କ ପାଇଛନ୍ତି, ତାହା ଜାଣିପାରିବେ। ଫଳରେ ପୂର୍ବରୁ ରେଜଲ୍ଟ ପ୍ରକାଶ ପରେ ପିଲାମାନେ ଯେପରି କମ୍ ମାର୍କ ମିଳିଥିବା ଅଭିଯୋଗ କରୁଥିଲେ ଏବଂ ପରିଷଦକୁ ଦୌଡ଼ିଥିଲେ, ସେହି ସମସ୍ୟାର ଏବେ ସମାଧାନ ହେବ ବୋଲି ଖବର ମିଳିଛି। ସେପଟେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନ ଶେଷ ହେବା ପରେ ଏବଂ ରେଜଲ୍ଟ ପ୍ରକାଶ ପାଇବାର ଏକ ସପ୍ତାହ ମଧ୍ୟରେ ଏହି ଉତ୍ତର ଖାତାକୁ ଅନଲାଇନରେ ଅପଲୋଡ଼ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ହେବ କୃଷକ ଆନ୍ଦୋଳନ। ଦିଲ୍ଲୀ ଆଡ଼କୁ ଯାଉଛନ୍ତି ହଜାର ହଜାର କୃଷକ। ସଂସଦ ପର୍ଯ୍ୟନ୍ତ ହେବ ପଦଯାତ୍ରା। ସେପଟେ ପଞ୍ଜାବର କୃଷକ ସଂଗଠନ ପୁଣି ଥରେ ଜାତୀୟ ରାଜଧାନୀରେ ପହଞ୍ଚିବା ପାଇଁ ପ୍ରସ୍ତୁତ। ଏଥର ସେମାନେ ସମସ୍ତ ଚାଷୀଙ୍କୁ ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପିରେ ଆଇନଗତ ଗ୍ୟାରେଣ୍ଟି ଦେବା ପାଇଁ ଦାବି କରୁଛନ୍ତି। ସେମାନଙ୍କ ମଧ୍ୟରୁ ପାଞ୍ଚ ସଂଗଠନ ଆଜି ଦିଲ୍ଲୀ ପ୍ରବେଶ କରିବାକୁ ଯାଉଛନ୍ତି। ସେପଟେ ଆଜି ସକାଳ 8ଟାରେ ଗୁରୁଦ୍ୱାର ବଙ୍ଗଳା ସାହେବରେ କୃଷକ ସଂଗଠନ ଏକାଠି ହେବେ। ଏହାପରେ ସଂସଦ ପର୍ଯ୍ୟନ୍ତ ଯାତ୍ରା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧିରେ ଟଙ୍କା ନିବେଶ କରିଥିବା ଲୋକ ହେବେ ମାଲାମାଲ। ଏବେ ଝିଅଙ୍କୁ ମିଳିବ 65 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ଯଦି ଆପଣ ଏହି ଯୋଜନାରେ ପ୍ରତିଦିନ 250 ଟଙ୍କା ନିବେଶ କରନ୍ତି, ତେବେ ଆପଣ ଏକ ମାସରେ 12,500 ଟଙ୍କା ଜମା କରିବେ ଏବଂ ଗୋଟିଏ ବର୍ଷରେ ଆପଣ 22.50 ଲକ୍ଷ ଟଙ୍କା ନିବେଶ କରିବେ। 15 ବର୍ଷ ଅର୍ଥାତ୍ ଆପଣଙ୍କ ଝିଅର ମ୍ୟାଚୁରିଟି 21 ବର୍ଷ ବୟସରେ ଆପଣ 65 ଲକ୍ଷ ଟଙ୍କା ପାଇବେ। ଏଥିରେ ଆପଣ ପ୍ରାୟ 41.15 ଲକ୍ଷ ଟଙ୍କା ସୁଧ ପାଇବେ ବୋଲି ଖବର ମିଳିଛି। ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଆପଣ ହୋଇପାରିବେ ମାଲାମାଲ। ଏଭଳି ଭାବରେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ 65 ଲକ୍ଷ ଟଙ୍କା ପାଇପାରିବେ। ଫଳରେ ଆପଣଙ୍କ ଝିଅଙ୍କ ବୈବାହିକ ଜୀବନ ଅତି ସୁଖମୟ ସହିତ ସେ ସମୟରେ ଆପଣ ଅଧିକ ମାଲାମାଲ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। କାରଣ କରୋନା ପରେ ଏବେ H3N2 virus ସାରା ଦେଶରେ ଚିନ୍ତା ବଢ଼ାଇଛି। ତେଣୁ ଚାରିଧାମ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯାତ୍ରା ସମୟରେ ପ୍ରତ୍ୟେକ ବ୍ୟକ୍ତି ମାସ୍କ ଲଗାଇବା ସହ ସାନିଟାଇଜର ବ୍ୟବହାର କରିବେ। ଏନେଇ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ଥର ଲାଗି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ସେପଟେ ନ୍ୟୁଜିଲାଣ୍ଡ ଠାରୁ ଶ୍ରୀଲଙ୍କାର ପରାଜୟ ପରେ ଭାରତକୁ ଫାଇନାଲ ଖେଳିବାକୁ ଟିକଟ ମିଳିଛି। ଫାଇନାଲରେ ଅଷ୍ଟ୍ରେଲିଆ ସହ ମୁକାବିଲା କରିବ ଟିମ୍ ଇଣ୍ଡିଆ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ପାଇଁ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନ ବର୍ତ୍ତମାନ ଏପ୍ରିଲ 18 ତାରିଖରେ ଶୁଣାଣି ହେବ। ଏପ୍ରିଲ 18ରେ ଜଣେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ପିଟିସନର ଶୁଣାଣି କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଡ଼ାକଡ଼ି ହେବ ଟ୍ରାଫିକ୍ ବ୍ୟବସ୍ଥା। ଏଣିକି ଅମାନିଆମାନଙ୍କୁ କ୍ୟାମେରା ଜଗିବ ଆଉ ଅନଲାଇନ୍ ମାଧ୍ୟମରେ ଚାଲାଣ କାଟିବ। ଯଦି ଆପଣ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ତେବେ ସାବଧାନ ରୁହନ୍ତୁ। ଏବେ ଭୁବନେଶ୍ୱରରେ କଡ଼ାକଡ଼ି ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ଅମାନିଆମାନଙ୍କୁ ଜଗିବ ଏବେ ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରା, ଯାହାଦ୍ୱାରା ଅନଲାଇନ୍ ମାଧ୍ୟମରେ ସେମାନଙ୍କ ଘରକୁ ଚାଲାଣ ଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ବଢ଼ୁନି ଦରମା ଟଙ୍କା। ଏପଟେ ବିଧାୟକ ମନ୍ତ୍ରୀଙ୍କ ଦରମା ଟଙ୍କା 66% ବୃଦ୍ଧି କରାଗଲା। ଏବେ ବିଧାୟକମାନେ ପ୍ରତି ମାସରେ 54,000 ଟଙ୍କା ବଦଳରେ 90,000 ଟଙ୍କା ପାଇବେ। ଏହା ବ୍ୟତୀତ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ଦରମା ବର୍ତ୍ତମାନ ମାସକୁ 1,70,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ପାଇଁ ଲୋକେ ହନ୍ତସନ୍ତ। ଏଭଳି ଘଟଣା ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ସଦରରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ଓଡ଼ିଶା ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାରେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଅନେକ ଗ୍ରାମବାସୀ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ଏହି ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାଲି ପଡ଼ିଛି ପଦବୀ। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ sbi.co.inରେ ଯାଇ ଆବେଦନ କରିପାରିବେ। 868 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନର ଶେଷ ତାରିଖ ମାର୍ଚ୍ଚ 31 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାଟୁ ନାଟୁ ଗୀତକୁ ଓସ୍କାର ମିଳିବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମ୍ୟୁଜିକ୍ କମ୍ପୋଜର ଓ ଲିରିସିଷ୍ଟ, ନିର୍ଦ୍ଦେଶକ ଓ ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ସରକାର ଏବେ ରାସନ କାର୍ଡ଼ଧାରୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ତାହା ସହିତ ରାସନ କାର୍ଡ଼ରେ ଏବେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣଙ୍କର ପରିବାରର ସମ୍ପତ୍ତି ବାର୍ଷିକ 3 ଲକ୍ଷରୁ ଅଧିକ ଇନକମ୍, ସେହିପରି ଆପଣଙ୍କ ପାଖରେ ଚାରିଚକିଆ ଗାଡ଼ି ଅଛି, ତେବେ ଆପଣଙ୍କ ରାସନ କାର୍ଡ଼ଟିକୁ କାଟି ଦିଆଯିବ। ତାହା ସହିତ ଯଦି ଆପଣ ନିଜ ରାସନ କାର୍ଡ଼ରେ 6 ମାସ ହେଲା ରାସନ ଚାଉଳ ଆଣିନାହାନ୍ତି, ତେବେ ଆପଣ ରାସନ କାର୍ଡ଼କୁ ମଧ୍ୟ କାଟି ଦିଆଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ଏବେ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଚାଉଳ, ମାଗଣା ଗହମ ବ୍ୟତୀତ ସରକାର ମାଗଣା ଚିନି ଓ ଲୁଣ ଦେବା ପାଇଁ ଘୋଷଣା କରିଛନ୍ତି। ଆଗାମୀ 2024 ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏନେଇ ରାସନ କାର୍ଡ଼ଧାରୀଙ୍କୁ ବଡ଼ ଭେଟି ଦେବାକୁ ଯାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।